ଶୋଇପଡ଼ିଲେଣି ଶ୍ରୀଧର ଅଲରାଉଣ୍ଡର। ଏଠି ତାର ମୁନା ହେଇ ବଇଛି। ଆମର ଏଇ ସଫା କରିବାକୁ ସବୁ ଯେତିକି ରାତିରେ ଡ୍ରେସ୍ ପତ୍ର ସବୁ ଥିଲା, ସେ ସଫା କରିବାକୁ ବାହାରିଲେଣି। ଚା ପିଇଛି ଯେ ରାତି ଅନିଦ୍ରା କଥା, ଆଉ କ'ଣ କରିବା ୟା ପରେ ଯିବ।
ନିଦ ଭଙ୍ଗ କରିବା କଥା ଚା ପିଇ।
ଚା ପିଇକି। ହଁ, ନୂଆ କମେଡି ଝିଅ ବି ଆମର ଆସିଛି। ଚାଲନ୍ତୁ ଦେଖିବା ଟିକେ କମେଡି ଝିଅ କେମିତି କରୁଛି।
ଡକ୍ଟର ସିଦ୍ଧାର୍ଥ ମହାପାତ୍ର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆକ୍ଚୁଆଲି ବର୍ତ୍ତମାନ ଆମେ ରାତିରେ ଯାତ୍ରା ହେଉଛି, ସକାଳେ ରିହର୍ସାଲ ହେଉଛି। ରିହର୍ସାଲ ହେଲେ କ'ଣ କ'ଣ ମିଳେ ସମସ୍ତଙ୍କୁ, ଚାଲନ୍ତୁ ଯିବା ଦେଖିବା। ଆଜିର ବ୍ଲଗ୍ସ ଆରମ୍ଭ କରିବା। ନୂଆ ଆର୍ଟିଷ୍ଟ ଆସୁଛନ୍ତି, କମେଡି ଆର୍ଟିଷ୍ଟ ଆଉ ଜଣେ ମଦର ଆର୍ଟିଷ୍ଟ। କେମିତି କ'ଣ ରିହର୍ସାଲ ହେଉଛି, ଚାଲନ୍ତୁ ଯିବା ଦେଖିବା। ଏବେ ରିହର୍ସାଲ ସରିଗଲା, ଆମେ ଆସି ରୁମ୍ରେ ପହଞ୍ଚିଲୁ। ପାଖାପାଖି ସମୟ 9ଟା ପାଖାପାଖି ହେଇଗଲାଣି। ତେଣୁ ଏମିତି ଚାଲିବ ବର୍ତ୍ତମାନ ପାଖାପାଖି ମାସେ, ଆଉ ମାସେ ପାଖାପାଖି ଚାଲିବ, କାହିଁକି ନା ନୂଆ ନାଟକ ଆଉ ତେଣୁ ତା ଭିତରେ ଯେଉଁଟା ଭୁଲ ରହୁଛି, କେଉଁ ନାଟକ ହେଇନାହିଁ, କେଉଁ ନାଟକ କେମିତି କ'ଣ ହେବ, ଆଉ ସବୁ ଏମିତି ରିହର୍ସାଲ ହେବ। ଯାତ୍ରା ସାରିକି ସକାଳେ ରିହର୍ସାଲ ହୁଏ 9ଟା, 10ଟା, କେତେବେଳେ 11, 12 ବି ବାଜିଯାଏ, ତାର କିଛି ହିସାବ ନାହିଁ, ଯେତେ ପର୍ଯ୍ୟନ୍ତ ହେଇପାରିବ। ଏମିତି ପାଖାପାଖି ମାସେ ଚାଲିବ। ଆଉ ଏଇ ମାସଟା ଟିକେ ଅଧିକା କଷ୍ଟ ହୁଏ। ମାସେ 20 ଦିନ, ଏତ 10 ଦିନ, ଦୁଇଟା କ୍ୟାମ୍ପ ହେଲାଣି। ଆର କ୍ୟାମ୍ପ ବି ରିହର୍ସାଲ। ସେ ଯୋଉ ଜଣ ଏ କ୍ୟାମ୍ପରେ ଧର ଗୋଟେ ନାଟକ ହେଲା, ଆର କ୍ୟାମ୍ପରେ ଆଉ ଗୋଟେ ନାଟକ ହବ। ଏଇ ତ 15 ଦିନ ତିନିଟା କ୍ୟାମ୍ପ ହେଲାଣି ସେମ୍। ତେଣୁ ପାଖାପାଖି 20-25 ଦିନ, ମାସେ ପାଖାପାଖି ଏମିତି ରିହର୍ସାଲ ଲାଗି ରହେ ସକାଳେ ସକାଳେ। କ'ଣ କରିବା, ସକାଳେ ସେଠି ଆମର ଜଳଖିଆ ନା ଚା ବିସ୍କୁଟ ଦିଅନ୍ତି, ଆଉ ସେଇଠି ସକାଳେ ସକାଳେ ଟିକେ ଚା ବିସ୍କୁଟ ଖାଇଦେଇକି ଟିକେ ରିହର୍ସାଲ କରୁ ଆଉ ଚାଲେ। ଆଉ ରିହର୍ସାଲ ଚାଲିଛି ବର୍ତ୍ତମାନ। ଚା ଭୀମ ବାବୁ ଆମର ଚା ଦଉଛନ୍ତି। ହଁ, ଆଉ କ'ଣ ହେଇଛି?
ଆଉ ବିସ୍କୁଟ।
ହଁ।
ବିସ୍କୁଟ ଆସି ଥୁଆ ହେଇକି ଦିଆ ହେଇନି, ଚା ଦେଇ ସାରିଲା ପରେ ବିସ୍କୁଟଟା ଦିଆହବ।
ଚା ଦେଇ ସାରିଲା ପରେ ବିସ୍କୁଟ। ରିହର୍ସାଲ ପାଇଁ ଚା ଆଉ ବିସ୍କୁଟ ନା କ'ଣ?
ଚାଲିଛି ଗୋଟେ ପ୍ରକାର ଖେଳ ଆଉ।
ଯେହେତୁ ରାତି ସାରା ଯାତ୍ରା ହେଇଛି, ତେଣୁ ସକାଳେ ଯାତ୍ରା ସରିବା ପରେ ରିହର୍ସାଲ ସାଙ୍ଗେ ସାଙ୍ଗେ ହେଉଛି। ତେଣୁ ଚା ଟିକେ ଆସିଲା। ରାତି ଅନିଦ୍ରାକୁ ଟିକେ ଚା ପିଇଲେ, ଚା ତାପରେ ଟିକେ ଟିଫିନ୍ ପାଇଁ ବିସ୍କିଟ୍ ଟିକେ ଦିଅନ୍ତି, ତେଣୁ ସେ ବିସ୍କିଟ୍ ବି ଆସିଛି, ଚା ବିସ୍କିଟ୍। ସମୟ ବର୍ତ୍ତମାନ 8ଟା ବାଜିଲାଣି। ଆଉ ହାର୍ଡଲି ଆଉ ଘଣ୍ଟାଟେ କରିବା, ଆଉ ନିଦ ସମ୍ଭାଳି ହେଉନି। ତାପରେ ଯିବା ଶୋଇବା। କାଲିକି ଆଉ ଅଧ କରିବା। ଆଜି ନାଟକର ଅଳ୍ପ କିଛି ଦେଖିଲେ, ୟା ପରେ କାଲି ଆଉ ଦେଖିକି ପ୍ଲେ ହବ। ନନା ଆମର ଠାକୁର ପୂଜା କଲେଣି ସକାଳୁ ସକାଳୁ। ରିହର୍ସାଲ ଚାଲିଛି, ଆଉ କାହାକୁ ନିଦ ମାରିଲାଣି, କିଏ କ'ଣ କଲାଣି। ଇଏ ତାର ହେଇ ଶୋଇପଡ଼ିଲେଣି ଶ୍ରୀଧର ଅଲରାଉଣ୍ଡର। ଏଠି ତାର ମୁନା ହେଇ ବଇଛି। ଆମର ଏଇ ସଫା କରିବାକୁ ସବୁ ଯେତିକି ରାତିରେ ଡ୍ରେସ୍ ପତ୍ର ସବୁ ଥିଲା, ସେ ସଫା କରିବାକୁ ବାହାରିଲେଣି। ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ, ଆଉ କ'ଣ କରିବା? ଯିବା ରିହର୍ସାଲ 2 ଘଣ୍ଟା ସାରିକି ଶୋଇବା। ଆଉ ଆମର ମ୍ୟାନେଜର ଭାଇ ମଥୁରୀ ବାବୁ ଆମର ଆଇଲେଣି, ଆଉ ଏପଟେ ତାର ଝରଣା ପଳେଇଲାଣି। ସବୁ କିଏ କ'ଣ କରୁଛନ୍ତି, ରାତି ଅନିଦ୍ରା କଥା, ଆଉ କ'ଣ କରିବା? ଏଠି ଜଗା ଆଉ ଚା ପିଉଛନ୍ତି। ହଁ, ଚା ପିଅ, ଚା ପିଅ। ମୁଁ ନାଇଁ ଚା ପିଇକି ତାର ବସିଛି। ଇଏ ଅଲରାଉଣ୍ଡର ମାନେ ଶୋଇଛନ୍ତି, ସିନ୍ ପଡ଼ିଲେ ଯିବେ ଆଉ। ହଁ, ଚା ପିଇଛି ଯେ ରାତି ଅନିଦ୍ରା କଥା, ଆଉ କ'ଣ କରିବା? ୟା ପରେ ଯିବେ।
ନିଦ ଭଙ୍ଗ କରିବା କଥା ଚା ପିଇ।
ଚା ପିଇକି ନିଦ ଭଙ୍ଗ କରିବା କଥା। ବର୍ତ୍ତମାନ ବିସ୍କୁଟ ଦିଆ ହେଲାଣି। ଆମର ଭୀମବାବୁ ବିସ୍କୁଟ ଦଉଛନ୍ତି। ଭୀମବାବୁ ବର୍ତ୍ତମାନ ବିସ୍କୁଟ ଦେବାର ବ୍ୟସ୍ତ। ଭୀମବାବୁ, ଦେଇଦିଅ, ଶୀଘ୍ର ଶୀଘ୍ର ଦେଇଦିଅ। ହଁ, ମ୍ୟୁଜିକ୍ ଷ୍ଟାଫ୍ ସରିଗଲା। ସେପଟେ ଆଉ ଆର୍ଟିଷ୍ଟ ଆଉ ଅନ୍ୟାନ୍ୟ ସମସ୍ତେ ଦିଅ। ବିସ୍କୁଟ ଦିଆ ଚାଲିଛି ବର୍ତ୍ତମାନ।
ତମେ କୁହ, ତମେ କୁହ, ତମେ କୁହ, ତମେ ଆଜିଠାରୁ ତମେ ନିଜକୁ କେବେ ବି ସ୍ପର୍ଶ କରିବନି।
ଚା ବିସ୍କୁଟ।
ରଖିବ ନା?
ଏ ବାବା, ତମ କଥା ମୁଁ ନିଶ୍ଚୟ ରଖିବି।
ମୋ ସ୍ୱାମୀ ଏ ଦୁନିଆର ସବୁଠାରୁ ଭଲ।
ହଁ।
ନୂଆ କମେଡି ଝିଅ ବି ଆମର ଆସିଛି। ଚାଲନ୍ତୁ ଦେଖିବା ଟିକେ କମେଡି ଝିଅ କେମିତି କରୁଛି।
ଡକ୍ଟର ସିଦ୍ଧାର୍ଥ ପର୍ସନାଲ ଆସିଷ୍ଟାଣ୍ଟ ଷ୍ଟାଫଙ୍କ ସହିତ ବି କମେଡି।
ଟିକେ ରିହର୍ସାଲ କରିବା।
ଏତିକି କଥା ଭିତରେ ଦୌଡ଼ିକି ଆସିକି କହିବି। ଏଇ, କିଏ କିଏ ତମେ?
ଡାକ୍ତର ବାବୁ, ମତେ ଉଦ୍ଧାର କରନ୍ତୁ।
ଆଇଲୁ ତ ଡାକ୍ତର ସାଙ୍ଗେ ସାଙ୍ଗେ।
ଡାକ୍ତର ବାବୁ, ମତେ ଉଦ୍ଧାର କରନ୍ତୁ, ମତେ ମୁକ୍ତି ଦିଅନ୍ତୁ।
ଏଇ ରୁହ, ଏଇ ଏତେ ଜୋରେ ମୋ ନଳି ଗୋଡ଼କୁ ଚାପିକି ଧରନି, ମୋ ନଳି ଗୋଡ଼ ଭାଙ୍ଗିଯିବ।
ମତେ ଏ ଯନ୍ତ୍ରଣାରୁ ବଞ୍ଚନ୍ତୁ ଡାକ୍ତର ବାବୁ, ନହେଲେ ମୁଁ ଆପଣଙ୍କ ଗୋଡ଼ ଛାଡ଼ିବି।
ମତେ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ ଡାକ୍ତର ବାବୁ।
ମତେ ଏ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ ଡାକ୍ତର ବାବୁ।
ନହେଲେ ମୁଁ ଗୋଡ଼ ଛାଡ଼ିବିନି।
ନହେଲେ ମୁଁ ଏ ଗୋଡ଼ ଛାଡ଼ିବି।
ହଉ, ହେଲା ହେଲା, ଉଠ।
ଉଠ। ହଁ,
କେତେ ମାସ ହେଲାଣି? 5 ବର୍ଷ। କେତେ ବର୍ଷ, କେତେ ମାସ ହେଲାଣି?
5 ବର୍ଷ।
5 ବର୍ଷ। 5 ବର୍ଷ କଣ ହାତୀ ଛୁଆ ଜନ୍ମ କରିବ ନା କଣ? ଆଚ୍ଛା, 5 ବର୍ଷ ହେଲା ସିଏ, 5 ବର୍ଷ ହେଲା ତମେ ଯନ୍ତ୍ରଣା ଅନୁଭବ କରୁଛ?
ହଁ, ବେଶୀ ପଛେ କମିବନି।
ଆଁ? ତ ଦେଇକି ବାହାରି ଆସିବି। ଆଚ୍ଛା, ସିଏ 5 ବର୍ଷ ହେଲା ଭିତରେ ଅଛି ନା ସେଇ ଭିତରେ ଭିତରେ KG 2 LKG ପାଠ ପଢିଲାଣି?
କିଏ?
ସେଇ ବାପାର ପରିଶ୍ରମ, ମାର ନୀରବ ଚିତ୍କାର, ମାନେ ତମ ଗର୍ଭର ସନ୍ତାନ।
କାହା ଗର୍ଭର ସନ୍ତାନ କିଏ?
ଏଇ ମ୍ୟାଡାମଙ୍କ ଗର୍ଭର ସନ୍ତାନ।
ମୋ ଭଉଣୀ ଗର୍ଭରେ ସନ୍ତାନ ପଡୁଛି?
ଆଉ କଣ ବର ଗଛ ବଢିଥାନ୍ତା ନା କଣ? କାଇଁ, ତମ ଭଉଣୀ ପେଟଟା କଣ ଏଇ।
ଏଇ। କିନ୍ତୁ ସେ ଚକୁଳି ଚାଲିବା ନା।
ହଁ?
ଏ ତୋର ପାଇଁ ସିନା ମୋ ଭଉଣୀ ବାହାଘର ଭାଙ୍ଗି ଯାଇଥିଲା।
ଏଇ ଶୁଣ।
ଏ ମୁନା, ଆଣେ ଦୌଡ଼ାଣି।
ଏଇ, ଦୌଡ଼ି, ଏଇ, ରୁହ, ରୁହ। ତମେ ବି ଭ୍ରମରେ ପଡିଗଲ ନା? ଇରେ ଭାଇ, ତମେ ଯାହା କଥା କହୁଛ ମୁଁ ସିଏ ନୁହେଁ।
ନାଇଁ?
ନା, ସିଏ ମୋ ଯାଆଁଳା ଭାଇ। ସିଏ ଚକୁଳି ଚାବିବାଲା, ମୁଁ ହେଲି ବୈଦ୍ୟରାଜ ଚାବିବାଲା। ମୁଁ ଡାକ୍ତର।
ଡାକ୍ତର ନା ଡାଳିମ୍ବ ତମେ?
ଏଇ, ଉପରେ ଉପରେ ଡାକ୍ତର, ଡାଳିମ୍ବ ତଳେ ଅଛି ନା। ଯାହା ତମ ଭଉଣୀ କହିଲା ମୁଁ ସେଇ କଥା କହୁଛି।
କଣ ମୋ ଭଉଣୀ ତମକୁ କହିଲା?
ଆଉ ଏତେ ଜୋରେ ମୋ ନଳୀଗୋଡ଼କୁ ଚାପିକି ଧରିଲା ଯେ ଆଉ ଟିକେ ଯାଇଥିଲେ ସ୍କ୍ରାଚ ହେଇଯାଇଥାନ୍ତା। ଇଏ ମତେ କହୁଛି ଡାଳିମ୍ବ।
ମୋ ଭଉଣୀ ତମକୁ କହିଲା ତା ପେଟରେ ତ ସେ ବାହା ହେଇନେଇ ପରା।
ହଁ। କଣ ହେଲା? ଏ ଦିଅ ରୋଗର। ତୁମେ ଯାଇ ବାହା ହେଇବ ହେଇବ?
ହେଇନି କଣ? ମୋର କଣ ହଉନି?
ହେଁ?
ମୋର କଣ ମନ ନାହିଁ ନା ଇଚ୍ଛା ନାହିଁ?
ତାପରେ?
ଆଚ୍ଛା।
ମାନେ ଅବିବାହିତ ଝିଅ ଏତେ ଛୁଆ ପକଉଛନ୍ତି ଯେ ଅନାଥ ଆଶ୍ରମ ଭୁଲ। ଆଉ ତମ ଭଉଣୀକୁ ନୂଆ କାମଟା କରିବ କେବେ?
ଆରେ, ମୋ ଭଉଣୀ ସେ କାମ ପାଇଁ ଆସିନି।
ଆଉ କଣ ପାଇଁ?
ମୋ ଭଉଣୀର ଅଲଗା ପ୍ରୋବ୍ଲେମ।
କଣ?
ଦୋଷଟା ତା ମୁହଁରେ ଏଇଠିଆ। ହଁ, ଦେଖିଲ ଦେଖିଲ, ମାସ୍କ ମାସ୍କ।
ମୁହଁରେ କଣ
ଦେଖ, ତା ମୁହଁ ଦେଖ। ଦେଖ, କଣ ତ ଖାଲି କଳା ପଡିଯାଉଛି ଆଉ। ଦେଖ।
ଖୋଲି ଫୁଲ ଗୋଦାମ ଧଳା, ଦୋକାନ କଳା।
ତ ସେଇଠି।
ଫୁଲ ଗୋଦାମ ଧଳା, ଦୋକାନ କଳା, ମୋ ଯନ୍ତ୍ରଣା ତ
ମୋ ଯନ୍ତ୍ରଣା ତ ସେଇଠି।
ସେଇଠି।
ଦେଖୁଛି, ପଳଉଛି।
ଆଉ ଯିଏ ଦେଖୁଛି ସେ ପଳଉଛି।
ସତରେ ମୋର କଣ?
ସତରେ ହବନି?
ଡାକ୍ତର ବାବୁ।
ଡାକ୍ତର ବାବୁ, ମୋର କଣ ସତରେ ହବନି?
ହଁ, ସ୍କେଚ ପେନ୍ରୁ କାଳି ସରିଗଲା। ଏଇ ଜାଗାରେ ବ୍ଲାକ୍ ସ୍କେଚ ପେନରେ କାମ ଚଳେଇବେ।
ଭାଇ, ଭଗବାନ ଦୋଷ କାହିଁ ଦଉଛ?
ଆଉ?
ସବୁ ଦୋଷ ମୋ ଭଉଣୀର।
କେମିତି?
ଏଇ ଶୁଣ।
କୁହ।
ତାକୁ ଜଣେ କିଏ କହିଲା, କହିଲା ତୁ କାକୁଡି ବାଟିକି ମୁହଁରେ ଲଗେଇଲେ ସେ ଭଲ ହେଇଯିବ।
ବଢିଆ କଥା।
ଆଚ୍ଛା, ଆମ ବଗିଚାରେ କାକୁଡି ନାହିଁ।
ନାଇଁ।
ଇଏ ବଗିଚାରେ ଲଗେଇବା ପାଇଁ ଗଲା। ସେମାନେ ଭାବିଲେ ଇଏ ଗୋଟେ କାକୁଡି ଖାଇବ।
ହଁ, ଖାଇବା ପାଇଁ ନା ଆଉ କଣ?
ତାକୁ ଦେଇଛନ୍ତି, ଫ୍ରିଜରେ ଥିଲା, ତାକୁ ଦେଇଛନ୍ତି କାକୁଡି।
ହଁ, କଣ ଅସୁବିଧା କଣ?
ଢେଙ୍କା ଭାଙ୍ଗି
ମୁଁ ଜାଣିନଥିଲି ତା ଦେହରେ ପିଆଜ, କଞ୍ଚା ଲଙ୍କା, ବିଟ ଲୁଣ ପଡିଥିଲା ବୋଲି।
ରାଣୀ ଛୁଆ।
ମୁଁ ତ ପଡିଥିବ।
ହଁ।
ହଁ।
ଖୁବ ଜୋରେ ପଡିଲା।
ଖୁବ ଜୋରେ ପଡୁଥିଲା।
ଯେତେ ଜୋରେ ପଡିଲା ମୁଁ ଭାବୁଥାଏ
ଯେତେ ଜୋରେ ପଡୁଥିଲା ମୁଁ ଭାବୁଥାଏ ସେତେ ଜୋରେ କାମ ଦଉଛି।
ମୋର ସେତେ ଜୋରେ କାମ ଦଉଛି। ହେଲେ ସକାଳୁ ଉଠି ଦେଖିଲା ବେଳକୁ
ସକାଳୁ ଉଠି ଦେଖିଲା ବେଳକୁ
ରକ୍ତବନି। ହଁ, ଏମିତି କେତେ କେସ୍ ମୁଁ ହ୍ୟାଣ୍ଡେଲ କରିଛି ନା ଆଉ କେତେ କାଳିଙ୍କୁ ମୁଁ ଗୋରି କରିଛି ନା ଆଉ।
ତମେ କଣ ଡାକ୍ତର?
ନା, ବୈଦ୍ୟରାଜ। ଯଦି ମୋ ଉପରେ ଭରସା କରିବ, ମୁଁ ଟୋଟକା ଦେବି। 8 ଦିନରେ କଲର ଚେଞ୍ଜ, ନହେଲେ ପଇସା ଫେରସ୍ତ ଗୁଣଞ୍ଚା।
ଆରେ, ଗ୍ୟାରେଣ୍ଟି?
100% ଗ୍ୟାରେଣ୍ଟି। 11,000।
11,000? ଏ ନା, ଆମ ଆଇଲା ମେଡିକାଲ ଅଛି, ଆମର ଇଆଡ଼େ।
ନୋ ପ୍ରୋବ୍ଲେମ, ଆପଣ ଏଲୋପାଥିର ସାହାଯ୍ୟ ନେବୁ।
ହଁ, ଯା ତମେ ଯା।
ଅଛି, ନମସ୍କାର। କିଏ ଗୋଟେ ଫୋନ କଲା।
କିଏ କଣ?
ହ୍ୟାଲୋ, କଣ ହେଲା? କହିଛି କହିଛି, କିଛି ଲେଖି ନାହିଁ ତ ଏଇଟା ହେଇଯିବ। ମୁଁ ଟୁଟକାର କମାଲ। ମୁଁ ଏମିତି କେତେ କାଳି ଝିଅ ମୋରି ଟୁଟକା ଖାଇକି ଗୋରି ହେଇକି
କଥା କାଇଁ କହୁଛୁ?
ଫିଲ୍ମ ହିରୋଇନ ହେଲେଣି ନା। ହଉ ହଉ, ହଁ, ରଖୁଛି। କହ। ମୋର କିଛି ନୁହେଁ, ସବୁ ମୋ ଟୁଟକାର କମାଲ। ହଉ ହଉ, ବାହାଘରକୁ ଡାକୁଛନ୍ତି ମାନେ ମୁଁ ନିଶ୍ଚୟ ଯିବି। ହେଲେ ମୁଁ ଚିକେନ ଖାଇବିନି, ମଟନ ଖାଇବି।
ଭାଇ, ଏଟା ଆଉ ମଟନ ଖାଅନି। ତମର ତ ବାରମ୍ବାର କଲ୍ ଆଉଛି, କାଇଁ ରିଙ୍ଗ ହଉନି?
ଏଇଟା ମେଡିକାଲ, ଏଠି ସମସ୍ତଙ୍କ ମୋବାଇଲ ସାଇଲେଣ୍ଟ ଅଛି। ତମର ଯଦି ରିଙ୍ଗଟୋନ ମୋଡରେ ଅଛି, ସାଇଲେଣ୍ଟ କର, ନହେଲେ 1000 ଟଙ୍କା ଫାଇନ।
ନା ନା, ମୋର ଠିକ ଅଛି।
ହଉ, ମୁଁ ଚାଲିଲି, ଆସୁଛି। ଏଇଟାକୁ ଖାଇବ, ଏଇଟା ଅମୃତ ଗୁଣ୍ଡ।
ଏଇଟା ତାହେଲେ ଫଳ ଫୁଲରେ ତିଆରି ହେଇଥିବ?
ନା ନା।
ଏଁ?
ଏଟା ଗୋବର, ବୁଢୀ ମୁତ, ପିଲାଙ୍କ ହଗିସ୍ ଗୁଣ୍ଡ, ଯୋଉଟା ଦବାର ହେଇଥିବ, ପଚା ଗଡ଼ିଶ ମାଛ ଗୁଣ୍ଡ, ମ୍ୟୁନିସିପାଲିଟି ନାଳ ପାଣି ମିଶିକି ନିର୍ମିତ, ନା ହେଲା ଅମୃତ ଗୁଣ୍ଡ।
ଫଳ? ଏଇ ମନା ଯଦି ଔଷଧ ଦେବି, ନିଅ ତମ ଔଷଧ। ଦେଲ, ତମ ଔଷଧ ରଖ, ମତେ ଟଙ୍କା ଦିଅ। ନିଅ ତମ ଔଷଧ ନିଅ।
ମରା ଝିଅ ପିଲାମାନେ ଗୋରି ହବା ପାଇଁ କହିଲେ ବିଷଟା ଖାଇଦେବେ, ତୁ ପଚାରୁଛ କଣ?
ଆରେ, ଇଏ ଭଲ ହବ ତ? କଣ?
ମତେ ବିଶ୍ୱାସ।
ନା, ସେ କୋଉଠି ସେଠି?
ଏ ବୈଦ୍ୟରାଜ ଚାବିବାଲାକୁ ଅବିଶ୍ୱାସ କାହିଁ? ମୁଁ ଏଠି ଟିକେଟ କାଟୁଛି। ଗୁଗୁଲ ମାରିକି ଦେଖ ମୋର କେତେ ଫଲୋଅର୍ସ ଅଛନ୍ତି। ନା ନା, ମୁଁ ତମ ପଇସା ଏଇ ବାପା।
ଏ ଭାଇ, ଶୁଣ, ଶୁଣ। ଆରେ ଭାଇ, ମୁଁ ଖର୍ଚ୍ଚ କଲେ ମୁଁ ଗୋରା ହବ।
ପଇସା ନା, ନା, ପଇସା କୋଉଠି ରଖିଥିଲି?
ଯଦି 11,000
ପଛରେ ଅଛି।
ଯଦି 11,000 ଯିବ ଯାଉ, କିନ୍ତୁ ଏଇଟା ଲାଷ୍ଟ। ଆରେ, ଇଏ ଭଲ ହବ ତ?
100% ଗ୍ୟାରେଣ୍ଟି, ନହେଲେ ପଇସା ଫେରସ୍ତ ଗୁଣନ୍ତା।
ଆଚ୍ଛା, ଆମେ ତାହେଲେ ଆସୁଛୁ।
ଏ ଶୁଣ, 8 ଦିନ ପରେ ଆସିକି ମତେ ଦେଖା କରିବ। ଯଦି ମତେ ଦେଖା କରିବାରେ କିଛି ଅସୁବିଧା ହେଲା, ମତେ ଫୋନ କରିଦବ, ମୁଁ ତମ ଘରେ ଯାଇକି।
ଫୋନ ନମ୍ବରଟା କଣ କହିଲେ ଭାଇ?
ଦେଖ।
ଭାଇ,
ନେ, ନେ, ନେ। ତମରଟା ରଖିଲୁ, କଣ କୁହ?
9988776655।
କଣ, ଆଉ ଥରେ କହିଲେ?
9988776655।
ହେଲା ତ? ତାହେଲେ ଆମେ ଆସୁଛୁ।
ହଁ। ଇଆଡ଼କୁ ଅନେଇକି ଯିବୁ, ମତେ ଅନେଇକି ଯିବୁ। ନାଁଟା ଏଇ ଶଳା ମୁହଁଟା ସିନା କଳା, ଅନ୍ୟାନ୍ୟ ପଦାର୍ଥ। ଇ ଶଳା ନାଁଟା ପଚାରିବ ଭୁଲିବେ। ଆଜ୍ଞା, ପେସେଣ୍ଟ ନେମ୍ ପ୍ଲିଜ। ମୋନା।
ମୋନା।
ମୋନା ମଣ୍ଡା।
ମୋନା ମଣ୍ଡା, ମଣ୍ଡା ମହାନ୍ତି।
ଓ ଗୋଟେ ଥର କହିଛି।
ମଣ୍ଡା।
ଏ, ମଣ୍ଡା। ହୁଁ।
ମଣ୍ଡା ମହାନ୍ତି।
ତାହେଲେ ତ ବହୁତ ପୁର ଥିବ ହେଲା। ଏଠି ପଳେଇବି।
କିଏ ପୋଛିଦବ ଆଖିର ଲୁହ? ବର୍ତ୍ତମାନ ଆମର ରିହର୍ସାଲ ଚାଲିଛି। ଯାତ୍ରା ସରିଗଲା, ସରିଗଲା ପରେ ବର୍ତ୍ତମାନ ରିହର୍ସାଲ ଚାଲିଛି। ପୁରୁଣା ନାଟକ କିଏ ପୋଛିଦବ ଆଖିର ଲୁହ। ଚାଲନ୍ତୁ ଦେଖିବା, ରିହର୍ସାଲ ଚାଲିଛି। ନୂଆ ଆର୍ଟିଷ୍ଟ ଆମର ଆସିଛନ୍ତି କିଏ ପୋଛିଦବ ଆଖିର ଲୁହରେ। ତାଙ୍କ ପାଇଁ ଟିକେ ରିହର୍ସାଲ ହଉଛି ନିହାତି ଆଉ।
ସକାଳୁ ରିହର୍ସାଲ ବହୁତ କଷ୍ଟ।
ବର୍ତ୍ତମାନ ରିହର୍ସାଲ ଚାଲିଛି ସବୁ।
ତାର ସବୁ କଥା ସରିଥିଲା।
ମୁଁ ଦେଖିଲି, ବାବା ଦେଖିଲି, ଆମେ ଦେଖିଲୁ, ଭାଇ ଆମ କଥା ବାହାରିବନି।
କିନ୍ତୁ
ପୁଅ ଭିଡ଼ ଆଉ ଗୋଟେ କାମ।
ଆରେ, ମୋ ଘରେ ତ ହୁଳହୁଳି ପଡ଼ିବ ଫାଇନାଲ।
ଦି ପଦ ମୁଁ କଥା କହିସାରିଲା ପରେ ଭଲକି ମାରିବି। ମୁଁ ତ ମାରିଖିଆ ବୁଦ୍ଧି କରିଛି। ଆଉ ଓହୋ, ତମମାନେ ଭାବୁଛ କି ମୁଁ କିଏ? ମୁଁ ଚକୁଳି ଚାବି ବାଲା। ଚାବି ହଜିଲେ ମୋ ପାଖକୁ ଆସିଲେ ମୁଁ ନୂଆ ଚାବି ତିଆରି କରି ତାଲା ଫିଟେଇ ଦେବି, ତାଲା ପକେଇଦେବି। ଏଇ ଯେମିତି ଏ ଦି ଜଣଙ୍କ ତାଲା ପଡ଼ିଗଲା।
ଶୁଣ ମଉସା, ଇଏ କଣ?
ବାପା, ଚାଲିଛି ରିହର୍ସାଲ ଟିକେ ଟିକେ, ଆଉ କ'ଣ କରିବା? ନାଟକ ଗୁଡ଼ା ବହୁତ ଦିନ ହେଲା ବନ୍ଦ ହେଇକି ରହିଛି, ତେଣୁ ରିହର୍ସାଲ କରିଦେବା ଟିକେ ଟିକେ। ନାଟକ ସବୁ ହେଉଛି। ଆମର ନାଟକ 6 ଖଣ୍ଡ ରହିଛି। 6 ଖଣ୍ଡ ଭିତରେ ନୂଆ 2 ଖଣ୍ଡ, ଗତ ବର୍ଷ 2 ଖଣ୍ଡ, ତା ଆଗ ବର୍ଷ 2 ଖଣ୍ଡ ନାଟକ ଅଛି। ଶେଷ ଫଗୁଣକୁ ଶେଷ ଶ୍ରାବଣ, କିଏ ପୋଛିଦେବ ଆଖିର ଲୁହ, ଏ ଦୁଇଟି ନାଟକ ରହିଛି। ମାନେ କୋଉଠି କେମିତି ହବ ଆଉ ଯୋଉଠି ଚାହିଁବେ ସବୁ ଏମିତି ସବୁ ଚାଲିଛି। ଆସ, ଶୀଘ୍ର ଶୀଘ୍ର ଆସ।
ସତ ସତ।
ହଁ। ଆମର ବବୁଲ ବାବୁ ସବୁ ଶିଖଉଛନ୍ତି କିଏ କୋଉଠି ଠିଆ ହବ। ସବୁ ପିଲାଙ୍କୁ ଟ୍ରେନିଂ ଦିଆହଉଛି। ସେଠି କିଏ ଠିଆ ହବ? ଓହୋ ମା, ମାଧୁରୀ କ'ଣ କହୁଛି?
କଥା ପଚାରିବି, ସତ କହିବ। ଆଚ୍ଛା, ତମ ଓଠ କେତେ ସୁନ୍ଦର। ଏ ଜମା ଟେକା ଦେଇଛି, ଜମା ଜମା। ଦୁନିଆରେ ଯେତେ ସୁନ୍ଦର ଝିଅ ଦେଖିଛି, ଏ ଦୁନିଆରେ ଯେତେ ସୁନ୍ଦର ଝିଅ ଦେଖିଛି, ତମ ଭଳି ସୁନ୍ଦର ଓଠ ବାହାରି ନାହିଁ। ତୋର ଇଚ୍ଛା ହଉଛି ଓଠଟା କାମୁଡ଼ି ଛିଡ଼େଇ।
ଯୌବନ ପୁରା ଫେରି ଆସିବ।
ଦୁନିଆ ବଦଳିଯିବ।
ତ୍ରେତାରେ କ୍ଷୀର ଦହି, ଦ୍ୱାପରରେ ଘିଅ।
ତ୍ରେତାରେ କ୍ଷୀର ଦହି, ଦ୍ୱାପରରେ ଘିଅ।
କଳି ଯୁଗରେ ଢକ୍ ଢକ୍ କରି ପିଅ।
ପରେ ଲିଙ୍ଗ
ହେ ଦୁନିଆର ଅସହାୟ ବାପା ମାନେ, ଦେଖ, ଏ କଳିଯୁଗର ପୁଅ ଝିଅମାନଙ୍କୁ ଦେଖ, ଏମାନେ କେମିତି ପାପ କରୁଛନ୍ତି ତମେ ମାନେ ଦେଖ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ ଭଳି ମହତ କଥାକୁ ଏମାନେ କେମିତି ଚରିତାର୍ଥ କରୁଛନ୍ତି ତମେ ମାନେ ଦେଖ।
ନୂଆ ଆର୍ଟିଷ୍ଟ ଆସିଛନ୍ତି, ବର୍ତ୍ତମାନ ରିହର୍ସାଲ କରାହେଉଛି ତାଙ୍କୁ ନେଇକି। ଦେଖନ୍ତୁ।
ମତେ କିଛି ନ ଜଣେଇ ହଠାତ୍ ଏମିତି ଚାଲି ଆସିଲେ ଯେ?
ମାନେ ତତେ ନ ଜଣେଇ ଚାଲି ଆସିଲି ବୋଲି ସେଟା ମୁଁ ସେଥିପାଇଁ ତୁ ଖୁସି ନୁହଁ?
ନାଇଁ ମାମା, ସେ କଥା ନୁହଁ ବେ। ମୁଁ କଣ କହୁଥିଲି କି ମାମା, ପିଲାଟା ଜନ୍ମ ହେଇସାରିଥିଲା ପରେ ଆସିଥିଲେ।
ପିଲା? ପିଲା କୋଉ ପିଲା? କାହା ପିଲା?
ଆମ ପିଲା ଜନ୍ମ ହେଇସାରିଥିଲା ପରେ ଆସିଥିଲେ।
ପିଲା କାହା ପିଲା? କୋଉ ପିଲା?
ଆମ ପିଲା।
ଆମ ପିଲାମାନେ?
ଆମ ପିଲା ମାନେ? ସିଦ୍ଧାର୍ଥ, ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନୁହଁ? ଆଉ ଯଦି ମିଛ ହେଇଥାଏ ତାହେଲେ
ମୋ ଡିସିସନ ତତେ ମାନିବାକୁ ହବ।
ମୋ ଡିସିସନ ତତେ ମାନି ନେବାକୁ ପଡିବ।
ତତେ ଦ୍ୱିତୀୟ ବିବାହ କରିବାକୁ ପଡିବ।
ତତେ ଦ୍ୱିତୀୟ ବିବାହ କରିବା ପାଇଁ ପଡିବ।
ସେଇଟା ଆସନ୍ତା ତିଥିରେ।
ସେଇଟା ପୁଣି ଆସନ୍ତା ତିଥିରେ।